ଦୁର୍ଗାପୂଜା ପାଇଁ ବାଲେଶ୍ୱର ଜିଲ୍ଲା ଅବକାରୀ ପୋଲିସ ମୋବାଇଲ ୟୁନିଟ୍ ପକ୍ଷରୁ ବେଆଇନ ନିଶା କାରବାର ନେଇ ଚଢ଼ାଉ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଧବାର ବସ୍ତା ଅବକାରୀ ପୋଲିସ ଓ ମୋବାଇଲ ୟୁନିଟ୍ ପକ୍ଷରୁ ଜଣେ ମହିଳାଙ୍କୁ ଗିରଫ କରାଯିବା ସହିତ ତାଙ୍କ ନିକଟରୁ 60 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଅଭିଯୁକ୍ତ ମହିଳା ଜଣକ ହେଉଛନ୍ତି ମଞ୍ଜୁଲତା ବେହେରା। ରୂପସା ସାମିହାସନପୁରରେ ସେ ବାସିନ୍ଦା ଅଟନ୍ତି। ବାଖରାବାଦ ୟୁପି ସ୍କୁଲ ନିକଟରୁ ତାଙ୍କୁ ଅବକାରୀ ପୋଲିସ କାବୁ କରି ନେଇଥିଲେ। ଜବତ ବ୍ରାଉନ ସୁଗାରର ମୂଲ୍ୟ ୬ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।